ହରାଇବା ପରେ ହିଁ ଜଣାଯାଏ ଯେ କେତେ ମୂଲ୍ୟବାନ ଥିଲା ସେଇ ସମୟ, ସେଇ ମଣିଷ ଆଉ ସେଇ ଜିନିଷ। ଜୀବନରେ ଏମିତି ବି ଏକ ସମୟ ଆସେ, ଯେତେବେଳେ ହୃଦୟରୁ ସମସ୍ତ ଇଚ୍ଛା ଦୂର ହୋଇଯାଏ ଆଉ ହୃଦୟ କହେ, ଯାହା ଚାଲିଛି ଚାଲିବାକୁ ଦିଅ। ଏଇଟା ଜରୁରୀ ନୁହେଁ କି ସବୁବେଳେ ଖରାପ କାମ ଯୋଗୁଁ କଷ୍ଟ ମିଳେ। ବେଳେବେଳେ ଅଧିକରୁ ଅଧିକ ଭଲ ହେବାର ବି ଦଣ୍ଡ ମିଳିଥାଏ। ବେଳେବେଳେ ନିଜକୁ ମନେଇ ନେବାର ହିଁ ବହୁତ ଭଲ, କାହିଁକି ନା ଆମର ସବୁ ଜିଦ୍ ଆମକୁ ଖୁସି ଦେଇନଥାଏ। ଭଲ ହେବା ତୁମର ନୂଆ ଜୀବନ ଆରମ୍ଭ କରିନିଅ, କାରଣ କାନ୍ଦିଲେ ପ୍ରେମ ଫେରି ଆସେନି। ଅନ୍ୟକୁ କାହିଁକି ଖରାପ ଭାବିବି? ଆରେ ଖରାପ ତ ମୁଁ, ଯେ ସମସ୍ତଙ୍କଠୁ ଅଲଗା ଭାବି ନେଇଥିଲି। ଏ ଜୀବନ ଏକ ଷ୍ଟେସନ ପରି ହୋଇଗଲା। ଏଥିରେ ତ ଲୋକ ବହୁତ ଅଛନ୍ତି, ହେଲେ ନିଜର କେହି ନାହାନ୍ତି। ଭଙ୍ଗା ହୃଦୟ ଭଙ୍ଗା କାଚ ପରି ଖତରନାକ ହୋଇଯାଏ। ତାପରେ କାହା ଉପରେ ସେ ବିଶ୍ୱାସ କରେ ନାହିଁ କି କାହାଠୁ ପ୍ରେମର ଆଶା ରଖେ ନାହିଁ। ସବୁ ସମ୍ପର୍କର ଗୋଟେ ସୀମା ଥାଏ ବା ଷ୍ଟ୍ରାଇକ୍ ଥାଏ। ଯେତେବେଳେ ଏହା ଅତିକ୍ରମ କରିଯାଏ, ସେତେବେଳେ ସମ୍ପର୍କର ମୂଲ୍ୟ କମିଯାଏ। ବେଳେବେଳେ ଗୋଟିଏ ମଣିଷ ପାଇଁ ଆମେ ସାରା ଦୁନିଆ ଉପରେ ଘୃଣା କରୁ। ରାତି ବିତିଗଲା, କିନ୍ତୁ ସକାଳ ନଥିଲା। ସିଏ ମୋର ଥିଲା, କିନ୍ତୁ କେବଳ ମୋର ନଥିଲା। ସମସ୍ୟା କାହାକୁ କୁହାଯାଏ? ଯେତେବେଳେ ହୃଦୟରେ କହିବାକୁ ବହୁତ କିଛି ଥାଏ ଆଉ ଜିଭ ଚୁପ୍ ରହିଥାଏ ଏବଂ ବୁଝେଇବାକୁ କେହି ନଥାଏ। ସିଏ ସାଥ ଦିଏ, ସେ ସାଥ କେବେ ପରିସ୍ଥିତିକୁ ଦେଖେନି, ଆଉ ପରିସ୍ଥିତିକୁ ଦେଖୁଥିବା ଲୋକ କେବେ ସାଥ ଦିଅନ୍ତିନି। ସମ୍ପର୍କର କୋହଳକୁ କେମିତି ମୁକ୍ତି ପାଇବ? ଯେତେବେଳେ ପ୍ରତ୍ୟେକ ଷଡ଼ଯନ୍ତ୍ରରେ ନିଜର ଲୋକ ହାତ ଥିବ। କୌଣସି ନିଶା ହେଉ ବା କୌଣସି ଖରାପ ମଣିଷ ହେଉ, ଯଦି ଏମାନଙ୍କର ଅଭ୍ୟାସ ହୋଇଯାଏ, ତେବେ ଜୀବନ ବର୍ବାଦ ହୋଇଯାଏ। ଦାମୀ ପୋଷାକ କାହାର ଶରୀର ତ ଲୁଚେଇ ପାରିବ, କିନ୍ତୁ କାହାର ବ୍ୟବହାର ଆଉ ସଂସ୍କାର ଲୁଚେଇ ପାରିବନି। ଏଠି କେହି କାହାର ନୁହନ୍ତି। ଲୋକମାନେ ସେତେବେଳେ ମନେ ପକାନ୍ତି, ସେତେବେଳେ ତାଙ୍କ ଟାଇମ୍ ପାସ୍ ହୁଏନି। ଜଣେ ଜ୍ଞାନୀ ସହିତ କିଛି ସମୟ କଥା ହେବ, ହଜାର ବହି ପଢ଼ିବା ଅପେକ୍ଷା ବହୁତ ଭଲ ହୋଇଥାଏ। ସମ୍ପର୍କ ଭାଙ୍ଗିଦେଲେ ପ୍ରେମ ସରିଯାଏନି। ଆରେ ହୃଦୟରେ ସେଇମାନେ ବି ରହିଥାନ୍ତି, ଯେଉଁମାନେ ଏଇ ଦୁନିଆ ଛାଡ଼ି ଯାଇଛନ୍ତି। ଯଦି କେହି ତୁମକୁ ଇଗ୍ନୋର କରୁଛି, ତେବେ ତାଠାରୁ ଦୂରେଇ ଯାଅ। ଆରେ ସମ୍ପର୍କ ଗୋଟେ ଜାଗାରେ ଆଉ ଆତ୍ମସମ୍ମାନ ଗୋଟେ ଜାଗାରେ। ଯାହା ତୁମ ହାତରେ ନାହିଁ, ଯଦି ତାହାର ଲୋଭ କରିବ, ତେବେ ଜୀବନ ନଷ୍ଟ ହୋଇଯିବ। ମୁଁ ସବୁଠାରୁ ଅଧିକ ଧୋକା ମୋ ଭଲ ଗୁଣ ପାଇଁ ଖାଇଛି। ସାମ୍ନାବାଲାକୁ ସେମିତି ମାନିନେଲି ଯେମିତି ସେ ଦିଶିଲା, ଆଉ ପରେ ଜଣାଗଲା କି ଯେ ଏଠି ଲୋକମାନେ ଦିଶନ୍ତି ଅଲଗା ଆଉ ହୋଇଥାନ୍ତି ଅଲଗା। ଆମର ଆଖି କେବଳ ସେଇମାନେ ଖୋଲିଦିଅନ୍ତି, ଯେଉଁମାନଙ୍କଠାରେ ଆମେ ଆଖି ବନ୍ଦ କରି ଭରସା କରିଥାଉ। ଆରେ ତା ପାଇଁ ବି କ'ଣ ଦୁଃଖ କରିବ, ଯିଏ ଆଉ କାହା ସାଥେ ଖୁସିରେ ଅଛି? ଛୋଟ ଛୋଟ କଥା ହୃଦୟରେ ରଖିଲେ ବଡ଼ ବଡ଼ ସମ୍ପର୍କ ଦୁର୍ବଳ ହୋଇଯାଏ।